ମାସେ ଆଗରୁ ସରିଲା ବିଧାନସଭାର ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କୋଭିଡ କଟକଣା ଭିତରେ ଚାଲିଥିବା ଅଧିବେଶନ ମାତ୍ର 10 ଦିନରେ ଶେଷ ହୋଇଛି। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରସ୍ତାବକୁ ସମର୍ଥନ କରିଥିଲେ ବିଜେଡି ବିଧାୟକ ଅମର ଶତପଥୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ଅନ୍ୟପଟେ ଏହାକୁ ବିରୋଧ କରିଥିଲେ କଂଗ୍ରେସ ବିଧାୟକ। ଅନେକ ପ୍ରସଙ୍ଗ ରହିଥିବା ବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିନଥିବା କହିଛନ୍ତି ବିରୋଧୀ। ହଟ୍ଟଗୋଳ ଭିତରେ ଗୃହରେ ପାରିତ ହୋଇଛି 11,700 କୋଟିର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଆଜି ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ପୁଣି ହୁଲୁସ୍ତୁଲୁ ହୋଇଥିଲା ବିଧାନସଭା। ଗୃହ ଭିତରେ ଏବଂ ବାହାରେ ପ୍ଲାକାର୍ଡ ଧରି ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ଇସ୍ତଫା ଦାବି କରିଥିଲା ବିଜେପି। ନଭେମ୍ବର 20ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ଶୀତ ଅଧିବେଶନ ଚାଲିବାର ଥିଲା।
ଆଜି ପାଖାପାଖି ଏକ ମାସ ବାକି ଅଛି କାର୍ଯ୍ୟକାଳ, ଯେଉଁ ବିଧାନସଭା ଚଳାଇବାର ବ୍ୟବସ୍ଥା ପ୍ରୋଗ୍ରାମ ବାହାର କରିଥିଲେ, ଏକ ମାସ 31 ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚଳାଇବାର ବ୍ୟବସ୍ଥା କରିଥିଲେ, ତାହାକୁ ଆଜି ବନ୍ଦ କରିଥିବା କାରଣରୁ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଓଡ଼ିଶାର ଅନେକ ସମସ୍ୟା ଏ ଲମ୍ବା ମାସ ସାରା ଆଲୋଚନା ହେବ। ଏହାରି ପାଇଁ ଆମେ ପରୀର ଯେଉଁ ଅଘଟଣ ଘଟିଲା ତାର ଜବାବଦାରୀର ତଲବ ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆମେ ପ୍ରଶ୍ନ ଜବାବ ମାଗୁଥିଲୁ।
ଗତ ମାର୍ଚ୍ଚରୁ ଲଗାତାର ଭାବରେ ବିଧାନସଭା ବନ୍ଦ ହେଉଛି। ଆଳ ଦେଖାହେଉଛି କରୋନା। ଆଜି ବନ୍ଦ ହେବ ବୋଲି ଆମେ ଯଦିଓ ଅନୁମାନ କରୁଥିଲୁ, କିନ୍ତୁ ବିଧିବଦ୍ଧ ଭାବରେ ବନ୍ଦ କରିବା ପାଇଁ ଆମ ସାଙ୍ଗରେ ଆଲୋଚନା କରାଯାଇ ନାହିଁ।
ତ ଆରମ୍ଭରୁ କହି ଆସୁଛି, ବିରୋଧୀଙ୍କର ଆରମ୍ଭରୁ ଗୃହରେ କୌଣସି ବିଷୟରେ ଆଲୋଚନା କରାଯିବ ବା କୌଣସି ପ୍ରସଙ୍ଗକୁ ବିଧିବଦ୍ଧ ଭାବରେ ଉଠେଇକି ସରକାରଙ୍କୁ ଘେରିବା ତାଙ୍କର କୌଣସି ରଣନୀତି କେବେ ବି ନଥିଲା। ତ ଆରମ୍ଭରୁ ଡେ ୱାନ୍ରୁ କିଭଳି ଗୃହ ନ ଚାଲୁ ସଦାବେଳେ ତାଙ୍କର ପ୍ରୟାସ ମସୁଦା ସେଇଆ ହିଁ ଥିଲା। ସରକାର ଯେତିକି ବିଜନେସ୍ ଆଣିଥିଲେ ସେ ବିଜନେସ୍ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଭିତରେ ସରକାର ସାରିଲେ।